ରାଧୁଆ ଆଉ ତାର ମା ଦି ପ୍ରାଣୀ କୁଟୁମ୍ବ ସେମାନେ। ନା ତାଙ୍କର ଆଗକୁ କିଏ ଅଛି ନା ପଛକୁ। ମା ତାର ପର ଘରେ ମୂଲ ମଜୁରୀ ଲାଗନ୍ତି, ଆଉ ରାଧୁଆ ଗାଁ ଲୋକମାନଙ୍କର ଗାଈ ନେଇକି ଯାଏ ପାଖ ଜଙ୍ଗଲକୁ ଚରେଇବାକୁ। ରାଧୁଆର ମାଆକୁ ସମସ୍ତେ ଭାରି ଆଦର କରନ୍ତି, ଭାରି ସ୍ନେହ କରନ୍ତି ତାକୁ, କାହିଁକି ନା ସେ ଜଣେ ସଚ୍ଚୋଟ ମଣିଷ। ହେଲେ ରାଧୁଆକୁ କେହି ବି ଭଲ ପାଆନ୍ତିନି, କାହିଁକି ନା ସେ ଜନ୍ମରୁ ହିଁ ମିଛ କହି ଆସିଛି, ଲୋକମାନଙ୍କୁ ଠକି ଆସିଛି। ଆଉ ଛଅକୁ ନ ନଗେଇ କହିବା ରାଧୁଆର ହେଉଛି କାମ। ସେଇଥିପାଇଁ ରାଧୁଆ ଯୋଗୁଁ ରାଧୁଆର ମା ମଧ୍ୟ ଗାଁରେ ବେଳେବେଳେ ଅପଦସ୍ଥ ହୁଏ। ହେଲେ କ'ଣ ବା ଆଉ ସେ କରିବ? ସେ ରାଧୁଆକୁ ବାରମ୍ବାର ବୁଝାଏ, ହେଲେ ପିଲାଟି ତା କଥା କିଛି ଶୁଣେନି। ବୁଢ଼ୀ ଲୋକ କେତେ ଆଉ ବୁଝେଇବ? ହେଲେ ସବୁଦିନ ରାଧୁଆକୁ କୁହେ କି ରାଧୁଆରେ, ତୋର ଏଇ ମିଛ କଥା ପାଇଁ ଲୋକମାନେ ମୋତେ ବାର କଥା କହୁଛନ୍ତି, ତୋର କ'ଣ କାନରେ ଜମା ପଶୁନି? ମୋ ଧନଟା ପରା, ତୁ ଆଉ ମିଛ କହନି। ହେଲେ ରାଧୁଆର ସ୍ୱଭାବ ଛାଡ଼ିବ କେଉଁଠୁ? ଦିନେ ଦୁଇ ଦିନ ଯାଏ, ପୁଣି ଯେଉଁ କଥାକୁ ସେଇ କଥା। ବିଚରା ବୁଢ଼ୀ ମାଟାର ମନ ଭାରି ଦୁଃଖ ହୁଏ, କ'ଣ ବା ଆଉ ସେ କରିବ? ହେଲେ ରାଧୁଆ ଯେତେବେଳେ ପ୍ରତିଦିନ ଗାଈ ନେଇ ଜଙ୍ଗଲକୁ ଯାଏ ଚରିବାକୁ, ମା ତାର ହାତରେ ସଜାଡ଼ି ଦେଇଥାଏ ମାଗି ଯାଚି ଆଣିଥିବା ସେଇ ଖୁଦ ଭଜା, ଆଉ ବାରୁ ବାରୁ କରି କହିଥାଏ, ରାଧୁଆରେ, ସମୟ ଦେଖି ଖାଇ ନେବୁ, ଜମା ଉପାସରେ ରହିବୁନି, ଆଉ ଗାଈ ଗୋରୁମାନଙ୍କୁ ଭଲରେ ଭଲରେ ଚରେଇକି ଆଣିକି ସମସ୍ତଙ୍କ ଘର ପାଇଟି କରିବୁ। ରାଧୁଆ କିନ୍ତୁ ସେତକ କରିଥାଏ, ସେ ଯାହା ବି ହେଇଯାଉ ଗାଈ ଗୋରୁମାନଙ୍କୁ ସାଥିରେ ନିଏ ଆଉ ସେମାନଙ୍କୁ ଜଙ୍ଗଲରେ ଛାଡ଼ିକି ତାଙ୍କ ସହିତ ଟିକେ ଖେଳକୁଦ କରେ, ଆଉ ତାପରେ ସନ୍ଧ୍ୟା ନ ହଉଣୁ ସମସ୍ତଙ୍କୁ ଆଣି ଘର ପାଇଟି କରିଦିଏ। ଏମିତି ପ୍ରତିଦିନ ଚାଲିଥାଏ। ଦିନକର ଘଟଣା, ରାଧୁଆ ଜଙ୍ଗଲକୁ ଗାଈ ନେଇ ଯାଇଥାଏ। ଏପଟେ ଗଲାବେଳେ ମା ମନ ଟିକେ ବୁଝିଲାନି ସେଦିନ। ମା ତାର ଠାକୁରଙ୍କୁ ମୋର ହାତ ଯୋଡ଼ି ଦେଇ କହୁଥାଏ, ଠାକୁରେ, ଧନ ମୋର ତମକୁ ଲାଗିଲା, ସେ ଗାଈ ନେଇକି ଚରେଇବାକୁ ଯାଇଛି, ତାର ଯେମିତି ଟିକେ ଅସୁବିଧା ନ ହୁଏ, ତାକୁ ଟିକେ ସାହା ହେଇଥିବ ଠାକୁରେ। ହେଲେ ତମେ ତ ଜାଣିଛ ସେ ମିଛ କୁହାଟା, ତା କଥା କିଛି ଧରିବନି। ତା ଲାଗି ଗାଁ ଲୋକମାନେ କେତେ କ'ଣ କହୁଛନ୍ତି ମୋତେ, ହେଲେ କ'ଣ ଆଉ କରିବି? ବାପ ଛେଉଣ୍ଡ ପୁଅଟା, ତାକୁ ଟିକେ ସାହା ହେଇଥିବ। ଏମିତି କେତେ କ'ଣ କହିକି କଳା ଠାକୁରଙ୍କ ଆଗରେ ରାଧୁଆର ମା ସେଦିନ ଗୁହାରି କଲା। ତାର ସେଦିନ ମନକୁ ଆସିଲା କି ଠାକୁରେ, ମୁଁ ପୁରାଣରୁ ତୁମ ନାଁରେ ଅନେକ କଥା ଶୁଣିଛି, ତମେ କୁଆଡ଼େ ଅଜାମିଳକୁ ମହାପାପରୁ ଉଦ୍ଧାର କରିଥିଲ ଆଉ ଦସ୍ୟୁ ରତ୍ନାକରଙ୍କୁ ବାଲ୍ମୀକି ବନେଇ ଦେଇଥିଲ। ହେଲେ ମୋ ପୁଅଟାକୁ ଟିକେ ଭଲ ବାଟକୁ ଆଣିଲେ ହୁଅନ୍ତାନି? ତା ମୁଣ୍ଡରେ ଟିକେ ବୁଦ୍ଧି ଦେଲେ ହୁଅନ୍ତାନି? ଏମିତି କେତେ କ'ଣ କହିକି ସେଦିନ ରାଧୁଆର ମା କଳା ଠାକୁରଙ୍କ ଆଗରେ ଗୁହାରି କଲା। ଏପଟେ ରାଧୁଆ ତ ଗାଈ ନେଇକି ଯାଇଥାଏ, ମା ଦେଇଥିବା ସେ ଖୁଦ ଭଜାଟିକୁ ଗାମୁଛାରେ ଗଣ୍ଠି କରି ରଖିଥାଏ, ଗାଈ ଗୋରୁମାନଙ୍କ ସହ ଖେଳୁଥାଏ। ଉଦୁଉଦିଆ ଖରାବେଳ, ଟିକେ ସୁଲୁସୁଲିଆ ପବନ ଟିକେ ଦେଇଛି। କାହିଁକି କେଜାଣି ସେଦିନ ଗଛ ମୂଳରେ ରାଧୁଆର ଆଖି ଟିକେ ଲାଗିଯାଇଛି। ହେଲେ ଏତିକି ବେଳକୁ ଗାଈ ଗୋରୁମାନେ ସବୁ ଧାଇଁଛନ୍ତି ପାଖରେ ଥିବା ସେଇ ନଈକୁ, ଯେଉଁ ନଈକୁ ସମସ୍ତଙ୍କୁ ଯିବାକୁ ମନା, କାହିଁକି ନା ସେ ନଈରେ କୁମ୍ଭୀରଟିଏ ଥାଏ। ସେ ସୁଯୋଗ ଦେଖି ସମସ୍ତଙ୍କୁ ଭିତରକୁ ଟାଣି ନିଏ। ଗାଁ ଲୋକମାନେ ଆଗରୁ ବାରଣ କରିଥାନ୍ତି, ଆମ ଗାଈ ଗୋରୁମାନେ ଯେମିତି ସେ ନଈକୁ ନ ଯାଆନ୍ତି। ହେଲେ ଏପଟେ ଦେଖ, ପିଲାଟାର ନିଦ ଲାଗିଯାଇଛି। ଯେତେବେଳେ ଗାଈ ଗୋରୁମାନେ ନଈ ମୁହାଁ ହେଇଛନ୍ତି, ଠାକୁର ମୋର ଦେଖିଲେ, ଆରେ ପିଲାଟି ଶୋଇପଡ଼ିଛି। ହେଲେ ମା ତାର ଘରେ କେତେ ଗୁହାରି କରିଛନ୍ତି, ତା କଥା ଶୁଣିନଥାନ୍ତେ? ସେ ପରା ଭାବର ଠାକୁର। ତାଙ୍କୁ ଟିକେ ଭକ୍ତିରେ ଡାକିଲେ ଅସମ୍ଭବ ମଧ୍ୟ ସମ୍ଭବ କରିଦିଅନ୍ତି ପ୍ରଭୁ। ପ୍ରଭୁ ଆଉ ଡେରି ନ କରି ସଙ୍ଗେ ସଙ୍ଗେ ସେଇ ଗାଇଆଳ ପିଲାଟିଏ ହେଇ ଆସିଲେ ସେଇ ରାଧୁଆ ପାଖକୁ। ଗାଈ ଗୋରୁମାନଙ୍କୁ ସମସ୍ତଙ୍କୁ ଘଉଡ଼ାଇ ଆଣିଲେ ଆଉ ରାଧୁଆ ପାଖରେ ବସିକି ତାଙ୍କର ସେ ଅପୂର୍ବ ମୋହନ ବଂଶୀକୁ ବଜାଇବାକୁ ଲାଗିଲେ। ଗାଈ ଗୋରୁମାନେ ଯୁଆଡ଼େ ଯିଏ ଯାଇଥିଲେ ସମସ୍ତେ ସେଇ ବଂଶୀର ସ୍ୱନ ଶୁଣି ରାଧୁଆ ପାଖକୁ ଚାଲି ଆସିଲେ। କିଛି ସମୟ ପରେ ରାଧୁଆ ଉଠିକି ଦେଖେ ତ ସବୁତକ ଗାଈ ଗୋରୁମାନେ ତାରି ପାଖରେ ଛିଡ଼ା ହେଇଛନ୍ତି। ସେ ସେଇ ପିଲାଟିକୁ କହିଲା, ଆରେ ତମେ କିଏ? ତମେ କ'ଣ ପାଇଁ ଏଠି ବଂଶୀ ବଜାଉଛ? ହେଲେ ତମ ବଂଶୀ ସ୍ୱର ନା ଭାରି ବଢ଼ିଆ, ସତରେ କେଡ଼େ ମଧୁର ଲାଗୁଛି। ରାଧୁଆଠାରୁ ଏଇ କଥା ଶୁଣିକି ପିଲାଟି କହିଲା, ମୋ ନାଁ ହେଉଛି ମୋହନ, ମୁଁ ଏଇ ପାଖ ଜଙ୍ଗଲରେ ଗାଈ ଗୋରୁ ଜଗେ। ଆଉ ତମେ ଜାଣିଛ, ତମର ନିଦ ଲାଗିଯାଇଥିଲା, ତମ ଗାଈ ଗୋରୁମାନେ ଏ ନଈକୁ ଚାଲି ଯାଇଥିଲେ। କ'ଣ ଯେ ହେଇଥାନ୍ତା, ମୁଁ ସମସ୍ତଙ୍କୁ ଘଉଡ଼ାଇ ଆଣିଛି। ଏଇ ଦେଖ, ସମସ୍ତେ ଠିକ୍ଠାକ୍ ଅଛନ୍ତି, କାହାର କିଛି ଅସୁବିଧା ହେଇନି। ଏଇ କଥା ଶୁଣିବା ପରେ ରାଧୁଆ ଆଖିରୁ ଠକ୍ ଠକ୍ ଲୁହ ଗଳି ପଡ଼ିଲା। ସେ କହୁଥାଏ, ଜାଣିଛ ତମେ ମୋତେ କେତେ ବଡ଼ ବିପଦରୁ ରକ୍ଷା କରିଛ। ଏବେ କ'ଣ ଯେ ହେଇଥାନ୍ତା, ଗାଁ ଲୋକମାନେ ମୋତେ ଛାଡ଼ି ନଥାନ୍ତେ। ସେମିତିରେ ତ ମୋତେ ମିଛୁଆ ରାଧୁଆ କହି କେତେ କ'ଣ କହୁଛନ୍ତି। ଆଉ ଏବେ ଯଦି ଗାଈଙ୍କର ଅସୁବିଧା ହେଇଥାନ୍ତା, ସବୁ ଦୋଷ ମୋ ମାଆର ମୁଣ୍ଡକୁ ଯାଇଥାନ୍ତା। ତମେ ମୋତେ ଆଜି ରକ୍ଷା କରିଦେଇଛ। ଆଚ୍ଛା, ତମକୁ ଗୋଟେ କଥା କହିବି? ହଁ, କୁହ। ଏତିକି ପରେ ରାଧୁଆ କହିଲା, ମୁଁ ତୁମ ସହ ସାଙ୍ଗ ହେବି। ଏଇ କଥା ଶୁଣିବା ପରେ ପିଲାଟି ଆହୁରି ଖୁସି ହେଇଗଲା। ଆଉ ସେ ପୁଣି କହିଲା, ମୋ ସହ ସାଙ୍ଗ ହେବ? ହଁ ଯେ, ହେଲେ ମୋର ତୁମକୁ ଗୋଟେ କଥା କହିବାର ଅଛି। ହଁ, କୁହ। ତମକୁ ଆଜିଠାରୁ ମିଛ କହିବା ଛାଡ଼ିବାକୁ ପଡ଼ିବ। ଏଇ କଥା ଶୁଣିବା ପରେ ରାଧୁଆ ଭାବିଲା, ଆରେ ଇଏ ତ ମୋ ସହ ପ୍ରଥମ ଥର ଦେଖା ହେଇଛନ୍ତି, ହେଲେ ମୁଁ ମିଛ କୁହେ ବୋଲି ଆଙ୍କୁ କିଏ କହିଲା? ପିଲାଟି ପୁଣି କହିଲା, ତମେ ଆଜିଠାରୁ କେବେ ବି ମିଛ କହିବନି, କଥା ଦିଅ ମୋତେ। ଆଉ ତମେ ଯଦି ମିଛ ନ କହିବ ନା, ମୁଁ ତୁମ ସାଙ୍ଗ ହେବି ଆଉ ପ୍ରତିଦିନ ତୁମ ପାଖକୁ ଆସିବି। ଆମେ ସାଙ୍ଗ ହେଇ ଏଇଠି ଗାଈ ଚରାଇବା, ଖେଳିବା, ବୁଲିବା, କେତେ ମଜା ମଜଲିସ୍ କରିବା। ଏଇ କଥା ଶୁଣିବା ପରେ ରାଧୁଆ ମଧ୍ୟ ଭାବିଲା କି ଗାଁରେ ତା ସହ କେହି ବି ସାଙ୍ଗ ହୁଅନ୍ତିନି, କେହି ବି କଥା ହୁଅନ୍ତି ତା ସହ, କାହିଁକି ନା ଗାଁରେ ସେ ପରିଚିତ ମିଛ କୁହା ରାଧୁଆ ବୋଲି। ସେ ମନେ ମନେ ଭାବୁଥାଏ, କ'ଣ ଆଉ କରିବି, ମିଛକୁ ତ ଛାଡ଼ିପାରିବିନି, ହେଲେ ଏପଟେ ଏମିତିକା ସାଙ୍ଗ ପିଲାଟାକୁ ଛାଡ଼ିଦେବି। ସେ ଯାହା ବି ହଉ, ସେ ତାର ମନ ପରିବର୍ତ୍ତନ କଲା। ସେ କହିଲା, ମୁଁ ତୁମକୁ କଥା ଦେଉଛି, ଆଉ କେବେ ବି ମିଛ କହିବିନି, ହେଲେ ତମେ କିନ୍ତୁ ସବୁଦିନ ଆସିବ ଏଇଠିକି ଖେଳିବା ପାଇଁ। ପିଲାଟି ପୁଣି କହିଲା, ଜାଣିଛ ରାଧୁଆ, ମିଛ ହେଉଛି ମହାପାପ, ଆଉ ସତ କହିଲେ ସମସ୍ତେ ଆଦର କରନ୍ତି, ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କର ତୁମେ ପ୍ରିୟ ହେଇପାରିବ। ତୁମେ ଯେଉଁ ମିଛ କଥା କହୁଛ, ତୁମ ପାଇଁ ତୁମେ ତ ଖରାପ ହେଉଛ, ଆଉ ତୁମ ବିଚରା ବୁଢ଼ୀ ମାଆଟା ସେ ମଧ୍ୟ ଦୁଃଖ ପାଉଛି। ଦେଖ, ତମେ ଆଜିଠାରୁ ସତ କହିବ, ଦେଖିବ ତମର କେତେ ଆଦର କରିବେ ଲୋକେ, ତୁମକୁ କେତେ ଭଲ ପାଇବେ, ତୁମକୁ କେତେ ସ୍ନେହ କରିବେ। ପିଲାଟି ଠାରୁ ଏଇ କଥା ଶୁଣିବା ପରେ ରାଧୁଆ ସମ୍ପୂର୍ଣ୍ଣ ରୂପେ ବଦଳିଗଲା ସେଇଦିନଠାରୁ। ହଁ, ପିଲାଟି ପୁଣି କହିଲା, ଆଚ୍ଛା ରାଧୁଆ, ତମେ କ'ଣ ଖାଇଛ? ରାଧୁଆ ମନେ ମନେ ଭାବିଲା, ମୁଁ ଯଦି କହିବି କି ମୁଁ ଖାଲି ଖୁଦ ଭଜା ଆଣିଛି ଖାଇବା ପାଇଁ, ପିଲାଟି ଭାବିବ ଆଙ୍କର ଭାରି ଗରିବ, ସେ ଆଉ ମୋ ସହ ସାଙ୍ଗ ହେବନି କି ଖେଳିବାକୁ ଆସିବନି। ରାଧୁଆ କହିଲା, ହଁ ମୁଁ ଖାଇଛି, ଭାତ ଖାଇଛି, ଡାଲମା ଖାଇଛି, ଖଟା ଖାଇଛି, କ୍ଷୀରି ଖାଇଛି, ଏମିତି କେତେ କ'ଣ କହିଗଲା। ହେଲେ ପିଲାଟି କହିଲା, ହଉ ଠିକ୍ ଅଛି ରାଧୁଆ, ମୁଁ ଆଣିଥିବା କିଛି ଖାଦ୍ୟ ନିଅ। ରାଧୁଆ କିଛି କହିବା ପୂର୍ବରୁ ରାଧୁଆ ହାତରୁ ସେଇ ଖୁଦ ଭଜାର ଗାମୁଛାଟିକୁ ପିଲାଟି ନେଇ ଆସିଲା ଆଉ ତାକୁ ଖୋଲିକି ଖାଇବାକୁ ଲାଗିଲା। ଆରେ ବା, ଭାରି ବଢ଼ିଆ ଲାଗୁଛି, ତୁ ବି ଖାଇନେ। ପିଲାଟି ଯେତେବେଳେ ଏଇ କଥା କହିଛି, ରାଧୁଆ ଆଉ ଡେରି ନକରି ସେ ଖାଇବା ଜିନିଷ ସବୁ ଖାଇବା ଆରମ୍ଭ କଲା ଆଉ କହୁଥାଏ, ଯାହା ହଉ ଠାକୁରେ, ଭାଗ୍ୟରେ ଥିଲେ ଏମିତିକା ଖାଇବାଟିଏ ମିଳେ। ଆରେ ବା, ଭାରି ବଢ଼ିଆ ଖାଦ୍ୟ, କେଉଁଠୁ ପାଇଲୁ ସବୁ, ଏ ତ ମହାପ୍ରସାଦ। ମା କୁହେ, ଭାଗ୍ୟରେ ଥିଲେ ଏମିତିକା ଖାଇବା ମିଳେ। ପିଲାଟି ପୁଣି କହୁଥାଏ, ରାଧୁଆରେ, ମୁଁ ପ୍ରତିଦିନ ଏମିତି ଖାଇବା ଆଣିକି ଆସିବି ଖାଇବା ପାଇଁ, ଆଉ ତୁ ମଧ୍ୟ ଏଇଠି ଅପେକ୍ଷା କରିଥିବୁ। ହେଲେ ଗୋଟିଏ କଥା, ତୁ କେବେ ବି ଆଉ କାହାକୁ ମିଛ କହିବୁନି। ରାଧୁଆ କହିଲା, ମୁଁ କଥା ଦେଉଛି ସାଙ୍ଗ, ଆଉ କେବେ ବି କାହାକୁ ମିଛ କହିବିନି, ଆଉ ସବୁଦିନ ଏମିତି ଅପେକ୍ଷା କରିଥିବି ତୁମେ ଆସିବ, ସାଙ୍ଗ ହୋଇ ଖେଳିବା। ହଁ, ଆସିଲା ବେଳେ ମୋ ପାଇଁ ମଧ୍ୟ ଖୁଦ ଭଜା କରିକି ଆଣିଥିବୁ। ଏଥର ରାଧୁଆର ଖୁସି କହିଲେ ନ ସରେ, କାହିଁକି ନା ତାର ପରା ଜଣେ ସାଙ୍ଗ ହେଇଯାଇଛି ତା ସହ ଖେଳିବା ପାଇଁ। ଖିଆପିଆ ସରିଲା, ଦୁଇ ଜଣ ବସିକି କିଛି କଥାବାର୍ତ୍ତା ହେଲେ, ଆଉ କିଛି ସମୟ ଖେଳିଲେ ମଧ୍ୟ। ତାପରେ ପିଲାଟି ତାଙ୍କ ଘରକୁ ଚାଲିଗଲା, ଆଉ ରାଧୁଆ ତାର ଗାଈ ଗୋରୁ ଆଣିକି ଘରକୁ ଚାଲି ଆସିଲା। ଘରେ ରାଧୁଆର ମା କୋଉଠୁ କ'ଣ ମାଗି ଯାଚି ଆଣିଥିବା ଚାଉଳରେ ଯାଉ କରି ବସିଛି। ପୁଅ ତାର ଆସିଲେ ଖାଇବ। ହେଲେ ପୁଅ ଆସି କହୁଥାଏ, ମା, ମୁଁ ଆଜି ପେଟେ ଖାଇଛି, ଆଉ ଜାଣିଛୁ ମୋର ଜଣେ ନୂଆ ସାଙ୍ଗଟିଏ ଆଜି ଦେଖାହେଲା, ସେ ଭାରି ବଡ଼ ଲୋକ, ସେ କେତେ କ'ଣ ଖାଇବା ଆଣିଥିଲା ମୋ ପାଇଁ। ହେଲେ ମାଆର ଜମା ବିଶ୍ୱାସ କଲାନି ରାଧୁଆର କଥାରେ, କାହିଁକି ନା ମା ପ୍ରଥମରୁ ଜାଣିଛି ରାଧୁଆ ହେଉଛି ମିଛ କୁହା। ସେ କହିଲେ, ଆରେ ତୁ ବଡ଼ ମିଛୁଆଟାରେ, ପର ପିଲା ନାଁରେ ଏମିତି କ'ଣ ମିଛ କୁହନ୍ତି? ହେଲେ ରାଧୁଆ ଯେତେ ପ୍ରକାରରେ କହିଲା ମଧ୍ୟ ମାଆର ଜମା ବିଶ୍ୱାସ କଲାନି। ରାଧୁଆର ଇଚ୍ଛା ନଥାଏ ଖାଇବା ପାଇଁ, ହେଲେ ମା ଯେତେବେଳେ ବାଧ୍ୟ କଲା ସେ ଅଳ୍ପ ବହୁତ ଖାଇକି ଶୋଇଗଲା। ରାତିରେ ଶୋଇଲା ବେଳେ ତାର ମନେ ପଡ଼ୁଥାଏ ସେଇ ସାଙ୍ଗ ସହ ବିତେଇଥିବା କିଛି ମୁହୂର୍ତ୍ତକୁ। ତା ଆଖିରେ ନିଦ ନଥାଏ ଜମା। ସେ ଭାବୁଥାଏ କେତେବେଳେ ଯେ ରାତି ପାଇବ, ପୁଣି ଗାଈ ନେଇ ସେ ଜଙ୍ଗଲକୁ ଯିବ। ରାତି ପାଇ ସକାଳ ହେଲା। ରାଧୁଆ ମାଆକୁ କହିଲା କି ମା, ମୋ ପାଇଁ ଖୁଦ ଭଜା ଟିକେ ଦିଅ, ମୁଁ ଗାଈ ନେଇକି ଚରେଇବାକୁ ଯିବି। ହେଲେ ମା ରାଧୁଆର କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଯେଉଁ ଛୁଆକୁ ଗାଈ ନେଇ ଯିବା ପାଇଁ ମୁଁ ପାଟି କରୁଥାଏ, ତା ପଛେ ପଛେ ଧାଉଁଥାଏ, ହେଲେ ଆଜି ତାର କ'ଣ ହେଇଛି ଯେ ସେ ଛାଁ ଛାଁ କହୁଛି ଗାଈ ନେଇକି ଯିବ ବୋଲି। ମା ଆଉ କିଛି ନ ଭାବି ତା ପାଇଁ ସେଇ ଖୁଦ ଭଜା ଯୋଗାଡ଼ କରିଦେଲେ। ରାଧୁଆ ମଧ୍ୟ ଗାଁରେ ସବୁତକ ଗାଈ ଗୋରୁମାନଙ୍କୁ ଡାକି ଆଣିଲା ଆଉ ସେ ଜଙ୍ଗଲକୁ ନେଇଗଲା ଚରେଇବା ପାଇଁ। ଠିକ୍ ଯେମିତି 12ଟା ବାଜିଛି, ପୁଣି ସେଇ ପିଲାଟି ଖାଇବା ପତ୍ର ଧରି ରାଧୁଆ ପାଖରେ ହାଜର। ଏଥର ରାଧୁଆର ଖୁସି କହିଲେ ନ ସରେ। ରାଧୁଆ କହୁଥାଏ, ଚାଲ ସାଙ୍ଗ ହୋଇ ଟିକେ ଖେଳିବା, ତାପରେ ଖାଇବା। ଦୁଇ ଜଣ ବହୁତ ମଜା ମଜଲିସ କଲେ, ତାପରେ ଖାଇଲେ। ରାଧୁଆ କହୁଥାଏ, ଜାଣିଛୁ ସାଙ୍ଗ, ମୁଁ ମାଆକୁ ସତ କଥା କହୁଛି, ହେଲେ ମାଆର କାହିଁ ଯେ ବିଶ୍ୱାସ ହେଉନି ସେ କଥା ମୁଁ କହିପାରିବିନି। ପିଲାଟି ହସି ଦେଇ କହୁଥାଏ, ତୋ ମାଆଙ୍କର ମଧ୍ୟ ବିଶ୍ୱାସ ହେବ, ଆଉ ତୋତେ ସମସ୍ତେ ଭଲ ପାଇବେ, ଦେଖିବୁ ତୁ ମଧ୍ୟ ସମସ୍ତଙ୍କର ପ୍ରିୟ ହେଇଯିବୁ। ପିଲାଟିଠାରୁ ଏ କଥା ଶୁଣିକି ରାଧୁଆ ଟିକେ ହସି ଦେଇ କହିଲା, ଆରେ ସବୁ ତୋରି ପାଇଁ ହିଁ ହେବ, କାହିଁକି ନା ତୁ ଯଦି ନ ଆସିଥାନ୍ତୁ ମୁଁ କ'ଣ କେବେ ସତ କହିଥାନ୍ତି? ସେ ଯାହା ବି ହଉ, ଦୁଇ ଜଣ ବସିକି କେତେ କ'ଣ ଗପସପ ହେଲେ। ତାପରେ ସନ୍ଧ୍ୟା ହେଇ ଆସିଲା, ଦୁହେଁ ଦୁହେଁଙ୍କ ଘରକୁ ପୁଣି ଚାଲିଗଲେ। ଏପଟେ ରାଧୁଆର ମା ଦେଖୁଥାନ୍ତି ପୁଅର ହଠାତ୍ ଏମିତିକା ପରିବର୍ତ୍ତନ। ସେଦିନେ ରାଧୁଆକୁ ପଚାରିଲେ, ବାପାରେ ସତ କହିବୁ, ତୋର କ'ଣ ହେଇଛି? କିଏ ସେ ମହାତ୍ମା ଯିଏ ତୋତେ ଏତେ ଭଲ ବାଟକୁ ଆଣିଛନ୍ତି? ରାଧୁଆ ଯେତେ କଥା କହିଲା ମଧ୍ୟ ମାଆଙ୍କର ବିଶ୍ୱାସ ହେଲାନି। ମା ଥରେ ରାଧୁଆକୁ କହିଲେ, ହଉ ଠିକ୍ ଅଛି, ଯଦି କହୁଛୁ ତୋର କେହି ସାଙ୍ଗ ଅଛି ବୋଲି, ଗୋଟିଏ କାମ କର, ତାଙ୍କୁ ଥରେ ଆମ ଘରକୁ ବୁଲେଇବାକୁ ଆଣ, ତାହେଲେ ଯାଇ ମୋର ବିଶ୍ୱାସ ହେବ। ରାଧୁଆ କହିଲା, ହଉ ଠିକ୍ ଅଛି ମା, ଏଇ ଗୋଟେ କଥା, ମୋ ସାଙ୍ଗ ଭାରି ଭଲ, ସେ ମୋ କଥା ରଖି ନିଶ୍ଚୟ ଆସିବେ, ଆଉ ତୁ ଦେଖିଲେ ନିଶ୍ଚୟ ବିଶ୍ୱାସ କରିବୁ। ପରଦିନ ଯେତେବେଳେ ଜଙ୍ଗଲକୁ ଯାଇଛି ରାଧୁଆ, ସେ ତାର ସାଙ୍ଗକୁ କହିଲା, ମା ମୋର ତୋତେ ଦେଖିବା ପାଇଁ ଭାରି ଇଚ୍ଛା ତାର, କେମିତି ଯେ ତାକୁ ବୁଝେଇବି, ବୁଢ଼ୀ ଲୋକଟା ସେ ଆଦୌ ବୁଝୁନି, ସେ ଭାବୁଛି ମୁଁ ତାକୁ ସବୁଦିନ ମିଛ କହିକି ଠକୁଛି ବୋଲି। ପିଲାଟି କହିଲା, ହଉ ଠିକ୍ ଅଛି, ଆଜି ସନ୍ଧ୍ୟାରେ ତୋ ସହ ମୁଁ ତୁମ ଘରକୁ ଯିବି। ଏଥର ରାଧୁଆର ଖୁସି କହିଲେ ନ ସରେ। ଯେମିତି ସନ୍ଧ୍ୟା ହେଇଛି, ରାଧୁଆ ସହିତ ଯାଇକି ରାଧୁଆ ଘରେ ହାଜର। ଏଥର ରାଧୁଆ ମାର ଖୁସି କହିଲେ ନ ସରେ। ସେ ରାଧୁଆର ସାଙ୍ଗ ଆସିବ ବୋଲି ବାର ଲୋକଙ୍କ ଘରୁ ମାଗି ଆଣିଥାଏ କେତେ କ'ଣ ଖାଇବା ଜିନିଷ। କାହା ଘରୁ ଭାତ ଟିକେ, କାହା ଘରୁ ଡାଲମା ଟିକେ, ଏମିତି କେତେ କ'ଣ ମିଶେଇକି ଆଣିଥାଏ ରାଧୁଆର ସାଙ୍ଗ ଖାଇବ ବୋଲି। ରାଧୁଆର ସାଙ୍ଗ ଯେତେବେଳେ ଦେଖିଲା ମାଟି ତାର କେତେ କ'ଣ ମାଗି ଯାଚି ଆଣିଛି, ଭାରି ସ୍ନେହ ତାର ମନରେ, ତାର ଭାରି ଶ୍ରଦ୍ଧା। ସେ ଦିନେ ହେଲେ କେବେ ରାଧୁଆକୁ ଏମିତି ଖାଇବାକୁ ଦେଇନି। ହେଲେ କାହିଁକି କେଜାଣି ରାଧୁଆର ସାଙ୍ଗ ଖାଇବ ବୋଲି ସେ କେତେ କ'ଣ ମାଗି ଆଣିଛି। ରାଧୁଆର ସାଙ୍ଗ ମଧ୍ୟ ମନ ଖୁସିରେ ଖାଇଲା ଆଉ କହିଲା, ମା, ମୁଁ ତୁମ ପାଇଁ କିଛି ଉପହାର ଆଣିଛି। ହେଲେ ଏତିକି ବେଳକୁ ରାଧୁଆର ମା ଖାଲି ଚାହିଁ ବସିଥାନ୍ତି ରାଧୁଆର ସେଇ ସାଙ୍ଗର ମୁହଁକୁ। ତାଙ୍କ ପାଟିରୁ କଥାଟିଏ ବାହାରୁ ନଥାଏ। ସେ ପୁଣି କହୁଥାନ୍ତି, ଯାହା ହଉ, ତୁମକୁ ମୁଁ କେମିତି ଯେ ଧନ୍ୟବାଦ ଦେବି ତାହା ମୁଁ ଜାଣିପାରୁନି। ହେଲେ ମହାପ୍ରଭୁ ତୁମର ମଙ୍ଗଳ କରନ୍ତୁ, ତୁମକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କାହିଁକି ନା ପୁଅକୁ ତୁମେ ଭଲ ବାଟକୁ ଆଣିଛ। ଏତିକି କହିବା ପରେ ପିଲାଟି କହିଲା, ହଉ ମା, ମୁଁ ଏବେ ଆସୁଛି, ମୋର ତେଣେ କେତେ କାମ। ରାଧୁଆ ମଧ୍ୟ କହିଲା, ମା, ମୁଁ ଯାଏ, ତାକୁ ଟିକେ ଏଇ ପାଖ ଜଙ୍ଗଲରେ ବଳେଇ ଦେଇ ଆସେ। ଏତିକି ପରେ ରାଧୁଆ ନେଇଗଲା ଜଙ୍ଗଲ ମଧ୍ୟକୁ ତାର ସାଙ୍ଗକୁ ଛାଡ଼ିବା ପାଇଁ। ବାଟରେ ଗପସପ ହେଇକି ଦୁଇ ଜଣ ଗଲେ। ଯେତେବେଳେ ରାଧୁଆ ଆଉ ତାର ସାଙ୍ଗ ଚାଲିଗଲେ, ବୁଢ଼ୀ ଲୋକଟି ଯେତେବେଳେ ସେ ଉପହାରଟିକୁ ଖୋଲି ଦେଇଛି, ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ଆରେ ଏ କ'ଣ? ମହାପ୍ରସାଦ ସାଙ୍ଗକୁ ସେ ତୁଳସୀର ମାଳ ମହମହ ହେଇ ବାସୁଥାଏ, ଆଉ ମହାପ୍ରଭୁ ମୋର ଯେଉଁଠି ଛିଡ଼ା ହେଇଥିଲେ ସେଠି ଅଷ୍ଟାଦଶ ଚିହ୍ନ ପଡ଼ିଥାଏ। ବୁଢ଼ୀ ମାଟି ସେଦିନ ଠିକ୍ ଜାଣିପାରିଲା, ସେ ଆଉ କେହି ନୁହେଁ, ସେ ଅନାଥର ନାଥ, କୋଟି କୈବଲ୍ୟ ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଥିଲେ। ସେ ମହାପ୍ରସାଦକୁ ନିଜ ଛାତିରେ ଚାପି ଧରି କାନ୍ଦୁଥାଏ ଆଉ କହୁଥାଏ, ଠାକୁରେ, ତୁମକୁ କୋଟି କୋଟି ପ୍ରଣାମ। ମୋ ପୁଅକୁ ତୁମେ ଭଲ ବାଟକୁ ଆଣିଛ, ତା ମୁଣ୍ଡରେ ତୁମେ ସଦ୍ବୁଦ୍ଧି ଦେଇଛ, କେମିତି ଯେ ତୁମ ଋଣ ଶୁଝିବି। ରାଧୁଆ ମଧ୍ୟ ମା ଠାରୁ ଏ କଥା ଶୁଣିକି ସେ ଭାବବିହ୍ୱଳ ହେଇଯାଉଥାଏ। ସେ କାନ୍ଦି ପକାଉଥାଏ ଆଉ କହୁଥାଏ, ଜାଣିଛ ମା, ଠାକୁରଙ୍କ ସହ ମୁଁ କେତେ ଯେ ଖେଳିଛି, କେତେ ଯେ ବୁଲିଛି, ଆଉ ସାଙ୍ଗ ହେଇ ଖାଇଛି ମଧ୍ୟ।